ଘରେ ଯଦି ଆମେ ଏମିତି ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ବନେଇବା, ତାହେଲେ ପିଲାମାନେ ରେଷ୍ଟୁରାଣ୍ଟ ଯିବାକୁ ଆଉ ଜିଦି କରିବେନି। ଚାଲନ୍ତୁ ଆଜି ବନେଇବା ପନିର ଟୀକ୍କା ମସଲା। ଗୋଟେ ବାଉଲରେ ଆମେ ପାଖାପାଖି 2-3 ଚାମଚ ଦହି ଦେଇଦେବା, 2 ଚାମଚ ବେସନ ଦେଇଦେବା, 1 ଚାମଚ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚାଟ୍ ମସଲା, ଗରମ ମସଲା, କସ୍ତୁରୀ ମେଥି, 1 ଚାମଚ ଅଦା ରସୁଣର ପେଷ୍ଟ। ଏବେ ଦେଇଦେବା କଟା ପିଆଜ, ଟମାଟୋ, କ୍ୟାପ୍ସିକମ୍, ପନିର। ଏବେ ଏସବୁକୁ ଭଲ ଭାବେ ମିଶାଇଦେବା। ଏମିତି ଭଲ ଭାବେ ଆମେ ଆକୁ ମିଶାଇଦେବା। ଏବେ ଆ ଉପରେ କିଛି ଗରମ ତେଲ ଦେଇଦେବା। 20 ମିନିଟ୍ ପାଇଁ ଆକୁ ଏମିତି ଛାଡ଼ିଦେବା। ଏବେ ଆମେ ଗ୍ୟାସରେ ପ୍ୟାନ୍ ବସେଇଦେବା। ମ୍ୟାରିନେଟ୍ କରି ରଖିଥିବା ଏ ପନିର ଗୁଡ଼ା ଆମେ ଦେଇଦେବା। କିଛି ସମୟ ଆମେ ଫ୍ରାଏ କରିବା। ଏଥିରେ ମୁଁ ଲୁଣ ଦେବାକୁ ଭୁଲି ଯାଇଥିଲି। ଏଇ ଷ୍ଟେଜରେ ମୁଁ ଟିକେ ଲୁଣ ଦେଇଦେଉଛି। ସବୁକୁ ପୁଣି ତାକୁ ଫ୍ରାଏ କରିବା। ଏଇଠି ଆମର ପନିର ଗୁଡ଼ା ଫ୍ରାଏ ହେଇଯାଇଛି। ବେଶୀ ତାକୁ ଫ୍ରାଏ କରିବାନି, ଜଷ୍ଟ ଏତିକି କରି ଆମେ ଏଟାକୁ ସାଇଡ଼୍ କରିଦେବା। ଏବେ ଗୋଟେ କଡ଼େଇ ବସେଇବା। ଏଇଠି ଆମର କଡ଼େଇ ଗରମ ହେଇଯାଇଛି। ଆମେ ଦେଇଦେବା କିଛି ତେଲ। ଟିକେ ବଟର ଦେଇଦେବା। ଏବେ କିଛି ଗୋଟା ମସଲା ଦେଇଦେବା। ଏବେ ଆମେ କଟା ପିଆଜ ଦେଇଦେବା। ପିଆଜକୁ ଭଲ ଭାବେ ଭାଜିବା। ଏଇଠି ଆମର ପିଆଜ ହେଇ ଆସିଲାଣି। ଏବେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ, 1 ଚାମଚ ଦେବା। ଏଠି ମୁଁ ଦେଇଦେଇଛି ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଟିକେ ହଳଦୀ ପାଉଡ଼ର। ଏସବୁ ଭଲ ଭାବେ ମିଶାଇଦେବା। ଏଇଠି ଆମର ମସଲାଟା ହେଇଗଲାଣି। ଏବେ ଦେଇଦେବା ଆମେ ଟମାଟୋ ପ୍ୟୁରି। ଭଲ ଭାବେ ମିଶାଇଦେବା। ଏବେ ଆମେ ଆଉ ଟିକେ ଗରମ ମସଲା ପାଉଡ଼ର ଦେଇଦେବା। ଟିକେ ଭଲ ଟେଷ୍ଟ ଆସିବା ପାଇଁ ଆମେ ଏଠି ଟିକେ ଚିନି ଆଡ଼୍ କରିବା। ଚିନି ବେଶୀ ନାହିଁ, 1 ଟେବୁଲ୍ ସ୍ପୁନ୍ ଦେବା। ଏଇଠି ଆମର ମସଲା ହେଇଯାଇଛି। ଆମେ ଟିକେ ପାଣି ଆଡ଼୍ କରିବା, ବେଶୀ ପାଣି ଦେବାନି, ଟିକେ ପାଣି ଦେବା। ଏବେ ଆମେ ଏଇ ପନିରଟାକୁ ଦେଇଦେବା। ଭଲ ଭାବେ ମିଶାଇଦେବା। କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ିବା। ଏବେ ୟାକୁ ଆମେ କଭର୍ କରି ଏମିତି କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏଇଠି ଆମର ପନିର ହେଇଗଲାଣି। ଏବେ ଆମେ ଦେଇଦେବା କିଛି କସ୍ତୁରୀ ମେଥି, ଟିକେ ବଟର ଦେଇଦେବା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଆମର ପନିର ବନିକି ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା।
ମୋ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଗୋଟେ ନୂଆ ରେସିପିରେ।